ଚଳିତ ବର୍ଷ ଦଶମ ଶ୍ରେଣୀରେ 542 ନମ୍ବର ରଖି କୃତିତ୍ୱ ହାସଲ କରିଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀ କଳାଶ୍ରୀ କଳ୍ପନା କାଣ୍ଡକୁ କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ ସମ୍ମାନିତ କରି ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଆଗାମୀ ଦିନରେ ବିଧାୟକ କୁଚିଣ୍ଡା ଉପଖଣ୍ଡର ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା ପାଇଁ ଆଶା ରଖିଛନ୍ତି।
କଳିଙ୍ଗ ସମାଚାର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ କଳାଶ୍ରୀ କଳ୍ପନା କାଣ୍ଡ ଆଉ ମୁଁ ସରସ୍ୱତୀ ବିଦ୍ୟା ମନ୍ଦିର କୁଚିଣ୍ଡାର ଛାତ୍ରୀ।
ତ ଆପଣ କେତେ ନମ୍ବର ରଖିକିରି ଉତ୍ତୀର୍ଣ୍ଣ ହେଇଛନ୍ତି?
ମୁଁ 542 ନମ୍ବର ଥିଲା।
ତ ଆପଣ ଯେଉଁ 542 ନମ୍ବର ରଖିଛନ୍ତି, ଆପଣ ଯେଉଁ ପାଠ ପଢ଼ାରେ କେତେ ପରିଶ୍ରମ କରୁଥିଲେ?
ମୁଁ ମାନେ ସ୍କୁଲ ଟ୍ୟୁସନକୁ ଛାଡ଼ିକି ସେମିତି 4-5 ଘଣ୍ଟା ପରିଶ୍ରମ କରୁଥିଲି ଆଉ ଯେତିକି ସମୟ ବି ପଢ଼ୁଥିଲି ପୁରା କନସେନ୍ଟ୍ରେଟ୍ ସହିତ ପଢ଼ୁଥିଲି।
ତ ଆଗକୁ କ'ଣ କରିବେ ବୋଲି ଆପଣ ଭାବିଛନ୍ତି?
ଆଗକୁ ମୋର ଡାକ୍ତର ହେବାର ଲକ୍ଷ୍ୟ ଅଛି ଆଉ ରିସର୍ଚ୍ଚରେ ବି ମୋର ଇଚ୍ଛା ଅଛି।
ତ ଆଜି ଆପଣ ଯେଉଁ ଏଇ କୃତିତ୍ୱ ହାସଲ କରିଛନ୍ତି, ସେଥିପାଇଁ ଆମର ସ୍ଥାନୀୟ କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ ଆଜି ଆସି ଆପଣଙ୍କୁ ଏକ ଉପହାର ପ୍ରଦାନ କରିଛନ୍ତି। ସେ ବାବଦରେ ଆପଣ କେତେ ଖୁସି ଅଛନ୍ତି?
ସେ ବାବଦରେ ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର କୁଚିଣ୍ଡା ତଥା କୁଚିଣ୍ଡା ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଅଛି। ଆଉ ଆସନ୍ତୁ ସିଧାସଳଖ ତାଙ୍କର ବାପା, ଯିଏକି ଆମର ଶ୍ରୀଯୁକ୍ତ କ୍ଷେତ୍ରମୋହନ କାଣ୍ଡ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ସମାଚାର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି।
ଧନ୍ୟବାଦ।
ଆଜି ଯେଉଁ ମେଟ୍ରିକ ରେଜଲ୍ଟ ଫଳାଫଳ ପ୍ରକାଶ ପାଇଛି, ଆପଣଙ୍କର ଝିଅ 542 ନମ୍ବର ରଖି କୃତିତ୍ୱ ହାସଲ କରିଛନ୍ତି, ତ ଆପଣ କେତେ ଖୁସି ଅଛନ୍ତି? ଏ ବାବଦରେ ଆପଣ କ'ଣ କହିବେ?
ନା, ମୁଁ ଏଥିରେ ବହୁତ ଖୁସି ଅଛି, କିନ୍ତୁ ସେ ଆଉ ଟିକେ ଅଧିକା ମାର୍କ ରଖିବା କଥା। ଯେହେତୁ ଏ ବର୍ଷ ଏଇ ଯେଉଁ କରୋନା ପାଇଁ ମୁଁ ଭାବୁଛି ବୋଧେ ଖାତା ଟିକେ ଏପଟ ସେପଟ ଦେଖାଦେଖି ହେଇଛି, ସେଥିପାଇଁ ଆମେ ଆଉ ଥରେ ରିଚେକିଂ ପାଇଛୁ। ଆମେ ତ ଆଶା କରିଥିଲୁ 570 ଉପରେ ମାର୍କ ରଖିବା କଥା। ଆଉ ଯାହା ବି ହଉ, ସେ ଯେତିକି ରଖିଛି ଭଲ ରଖିଛି। ସେଥିପାଇଁ ମୁଁ ଆମର ଆଜି ଯେଉଁ ଆସିଥିଲେ ଆମ ଘରକୁ ମାନ୍ୟବର ବିଧାୟକ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମର ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁ ବହୁତ ଚେଷ୍ଟା କରି ତାକୁ ଆଜି ଏତିକି ପାଠ ପର୍ଯ୍ୟନ୍ତ ନେଇପାରିଛନ୍ତି।
ସାର୍, ଏଇ ଯେଉଁ ଛାତ୍ରୀ ଜଣକ ସରସ୍ୱତୀ ବିଦ୍ୟା ମନ୍ଦିରର, ସେ ଯେଉଁ ଗ୍ରେଡ୍ 1ରେ ପାସ୍ କରିଛନ୍ତି 542 ନମ୍ବର ରଖି, ତ ଆପଣ କ'ଣ କହିବେ ଆଉ ତାର ଭବିଷ୍ୟତ ପାଇଁ ଆପଣ କ'ଣ କାମନା କରିବେ?
ନାଇଁ, ଏଇଟା ତ ଆମର ଅଞ୍ଚଳ ପାଇଁ ତଥା ଇଏ କୁଚିଣ୍ଡା ମାଟି ପାଇଁ ମାନେ ଗୌରବ ଆଣିଛନ୍ତି। ସେଥିଲାଗି ନିଶ୍ଚିତ ଭାବରେ ବିଧାୟକ ଭାବରେ ଏ ଅଞ୍ଚଳର ନେତୃତ୍ୱ ଦୃଷ୍ଟିକୋଣରୁ ମୁଁ ବହୁତ ଗର୍ବିତ ଆଜି ଏବଂ ଆଶା କରିବି ଆସନ୍ତା ଦିନ ଗୁଡ଼ିକରେ ମାନେ ଯେମିତି ମେଟ୍ରିକରେ ଏ ପ୍ଲସ୍ ଆଣିଛନ୍ତି, ମାନେ ଆମେ ଏ ଅଳ୍ପ ଦିନ ତଳେ ଦେଖୁଥିଲୁ ଯେ ଯେଉଁ ସିଭିଲ୍ ସର୍ଭିସ୍ ପରୀକ୍ଷା ହେଉଛି, ସେଥିରେ ବି ଆମର ଓଡ଼ିଶାର ବହୁତ ପିଲା ନାଁ ରଖିଛନ୍ତି, ଏଥିରେ ସେମାନେ ଆଇଏଏସ୍ ହେଉଛନ୍ତି। ଏଭଳିଆ ଆଗାମୀ ଦିନରେ ବି ଏ ମାଟିର ମହକଟାକୁ ସାରା ବିଶ୍ୱରେ, ସାରା ଦେଶରେ ମାନେ ପ୍ରଚାର କରିବେ। ଏଭଳିଆ ମାନେ ଛାତ୍ରଛାତ୍ରୀ ପାଇକିରି ଆମର ଏ ମାଟି ଧନ୍ୟ ହେଇଛି ଆଜି। ଆଗାମୀ ଦିନରେ ସେଭଳିଆ ତାଙ୍କର ଉଜ୍ଜଳ ଭବିଷ୍ୟତ ମୁଁ ବି କାମନା କରୁଛି। ସେମାନେ ବି ଆହୁରି ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଜାଗାରେ ଯିବେ ସେଭଳିଆ ନାଁ କରିବେ ବୋଲିକି ଆଶା ରଖୁଛି। ଭଗବାନ ପ୍ରଶ୍ନ।
ଆମ ସାଙ୍ଗରେ ଆଉ ଜଣେ ସାର୍ ଅଛନ୍ତି, ଶ୍ରୀଯୁକ୍ତ ଦିଲୀପ କୁମାର ନନ୍ଦ। ତାଙ୍କର ପ୍ରତିକ୍ରିୟା ରଖିବା ଛାତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ ଅଛି, କ'ଣ କହିବେ ସାର୍ ଆଜି ଯେଉଁ ଛାତ୍ରୀ ଜଣକ?
ସର୍ବପ୍ରଥମେ ମୁଁ ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କୁ ଧନ୍ୟବାଦ ଦେବି ଯେ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଘରକୁ ପ୍ରତ୍ୟକ୍ଷ ଭାବରେ ଯାଇ ତାଙ୍କୁ ଉତ୍ସାହିତ କରିବା, ଏଇଟା ଗୋଟେ ଶିକ୍ଷା ପ୍ରତି ଗୋଟେ ତାଙ୍କର ଆଗ୍ରହ ଅଛି ବୋଲି ମୁଁ ତାଙ୍କୁ ଧନ୍ୟବାଦ ଦେବି। କାହିଁକିନା ଏଥିରେ ମେଧାବୀ ଛାତ୍ରଛାତ୍ରୀମାନେ ଆହୁରି ଖୁସି ହୁଅନ୍ତି ଯେ ଜଣେ ଆମର ସ୍ଥାନୀୟ ଲୋକପ୍ରତିନିଧି ପ୍ରତ୍ୟକ୍ଷ ଭାବରେ ଆସିକରି ଘରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କଲେ। ଦ୍ୱିତୀୟ କଥା, ଯେଉଁ ଛାତ୍ରୀ ଜଣକ ଆଜି ଆମେ ଦେଖିଲେ ଯାହାଙ୍କ ଘରକୁ ଆସିଥିଲେ, ତାଙ୍କର ବାପା ମାଆଙ୍କର ବି ଅକ୍ଳାନ୍ତ ଉଦ୍ୟମ ଥିଲା ଯେ ସେ କେମିତି ଭଲ ରେଜଲ୍ଟ କରୁ, ସେମାନେ ଲାଗିଥିଲେ। ବିଶେଷ କରି ଗୁରୁଜୀ ଗୁରୁମା ଯେଉଁମାନେ ଶିଶୁ ମନ୍ଦିର ଥିଲେ, ସେମାନେ ବି ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଆଉ ବିଶେଷ ଶ୍ରେୟ ସେ ଛାତ୍ରୀଙ୍କର ଯେ କମ୍ ସମୟ ପରିଶ୍ରମ କରି ଯାହା ପଢ଼ୁଥିଲେ ଠିକ୍ ଭାବରେ ମନେ ରଖୁଥିଲେ ଏବଂ ଖାଲି ପାଠରେ ନୁହେଁ, ସେ ଅନ୍ୟ ବେଳେ ବି ବିଦ୍ୟା ମନ୍ଦିରରେ ଯେଉଁ ଯେଉଁ କମ୍ପିଟିସନ୍ ହେଇଛି ସଫଳତା ହାସଲ କରିଛନ୍ତି ଏବଂ ବାର୍ଷିକ ଉତ୍ସବରେ ସମସ୍ତ ପ୍ରତିଯୋଗିତାରେ ସେ ଭାଗ ନେଇକରି ସେଥିରେ ସେ ପୁରସ୍କୃତ ହେଇଛନ୍ତି। ତେଣୁ ମୋର ଆଶୀର୍ବାଦ ଆଗାମୀ ଦିନରେ ସେ ତ ନିଜେ କହିଲେ, ମୁଁ ଗୋଟେ ଛାତ୍ରୀ ହିସାବରେ ତାଙ୍କର ଯେଉଁ ଆଗ୍ରହ ଅଛି ମୁଁ ଡାକ୍ତର ହେବି, ମୁଁ ଆଶୀର୍ବାଦ ଦେଉଛି ସେ ଡାକ୍ତରୀ ବିଦ୍ୟା ସହିତ ଯେମିତି ଆଜି ବିଧାୟକଙ୍କର ଗୋଟେ ଅଛି ତାଙ୍କର ଇଚ୍ଛା ଯେ ଏ ଅଞ୍ଚଳରେ ବି ଭାରତୀୟ ପ୍ରଶାସନିକ ସେବାରେ ବି କିଛି ପ୍ରତିନିଧିତ୍ୱ କରନ୍ତୁ ଏବଂ ମେଧାବୀ ଛାତ୍ରମାନଙ୍କର ଆଗ୍ରହ ରହୁ ଯେ ଭାରତୀୟ ପ୍ରଶାସନିକ ସେବାରେ ନିଜେ କେମିତି ଉପକୃତ ହେବେ ବା ସେମାନେ ସେଥିରେ ଆଗ୍ରହ ପ୍ରକାଶ କରିବେ। ତେଣୁ ଏ ଛାତ୍ରୀଙ୍କର ବି ସେ ପ୍ରକାର ଆଗ୍ରହ ରହୁ, ଏ ପ୍ରକାର ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ନିଶ୍ଚିତ ଭାବରେ କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ ପ୍ରତ୍ୟକ୍ଷ ଭାବରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଘରକୁ ପହଞ୍ଚି ଏଇ ଯେଉଁ ପୁରସ୍କାର ଦେଇ ସମ୍ମାନିତ କରୁଛନ୍ତି, ଏଇଥିରେ ସେମାନଙ୍କର ଉତ୍ସାହ ବଢ଼ିବ। ଆଉ ଯେଉଁ ଛାତ୍ରୀ ଜଣକ ଦଶମ ଶ୍ରେଣୀରେ ଯେଉଁ 542 ନମ୍ବର ରଖି କୃତିତ୍ୱ ଅର୍ଜନ କରିଛନ୍ତି, ସେ ଆଶା ବାନ୍ଧିଛନ୍ତି ଭବିଷ୍ୟତରେ ଜଣେ ଡାକ୍ତର ହେବା ପାଇଁ। ନିଶ୍ଚିତ ରୂପରେ ତାଙ୍କର ଆଶା ସଫଳ ହେଉ, ସେଥିପାଇଁ ଆମ କଳିଙ୍ଗ ସମାଚାର ଟିଭି ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଯାଉଛି। ବର୍ତ୍ତମାନ କୁଚିଣ୍ଡାରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।